ଏସିଡଟା କହିଥିଲି ସେଟା ରୋଜି ମୁହଁରେ ପକେଇଦବ, ସେ ବୁଢା ମୁହଁରେ ପକେଇଦେଲା। ପୋଲିସ ତାକୁ ଡାହାଣ କୁକୁର ଭଳିଆ ଖୋଜୁଛି। କୋଉ ଦିନଠୁ ନେଇ ପୋଲିସ ଷ୍ଟେସନରେ ପୁରେଇ ସାରନ୍ତାଣି। ସେଥିପାଇଁ ମତେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡୁଛି। ହେଲେ ତା ଦ୍ୱାରା ଶଳା ସାମାନ୍ୟ କାମଟେ ହେଲାନି।
ସରି ଭାଇ, ମୁଁ ଜାଣିନଥିଲି ତମ ଡାଡ ଆସି ସାମ୍ନାରେ ଠିଆ ହେଇଯିବ ବୋଲି।
ଚୁପ୍ ରେ ଶଳା। ଗୋଟେ 7 ଫୁଟିଆ ଜିମ୍ ଟୋକା ହେଇଛୁ, ତୋର ଶଳା ବଡି ନା ଶଳା କଖାରୁ ବଡିରେ।
ଝଡ଼ିଗଲାଣି, ଝଡ଼ିଗଲାଣି।
ଅଧଘଣ୍ଟା ହେଲା ଗୋଡେଇ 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 ବାଘ ଭାଲୁ ଭଳିଆ ଖାଲି ରେପ୍ କରୁଥିଲୁ, କିନ୍ତୁ ରେପ୍ କରିପାରିଲୁନି। ତୁ ଜାଣିନୁ ଲାଲା, ରୋଜି କେତେ ଭୟଙ୍କର। ତାକୁ ବେଳ ଥାଉ ଥାଉ ମୋ ରାସ୍ତାରୁ ନ ହଟେଇଲେ ସେ ମୋରି ବାଟ ହିଁ କଣ୍ଟା ହବ, କଣ୍ଟା।
ଆଚ୍ଛା ଭାଇ, ବୁଝିଲି ବୁଝିଲି, ରୋଜି ତମ ଭଉଣୀ। ତମେ ଭାଇ ଏ ଭଉଣୀର ଇଜ୍ଜତ ତମକୁ କହିବାର କାରଣ କଣ?
Money, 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 money is better than sunshine, sweeter than honey. That's called money. ମୁଁ ଚାହୁଁନି ମୋ ଡାଡିଙ୍କ ପ୍ରପର୍ଟିରେ କେହି ନ ଭାଗ ବସୁ। ତୁ ଜାଣିନୁ ଲାଲା, ରୋଜି ଗୋଟେ ବିଷାକ୍ତ ନାଗୁଣୀ। ବେଳ ଥାଉ ଥାଉ ତା ବିଷ ଦାନ୍ତ ଗୁଡାକ ନ ଭାଙ୍ଗିଲେ ସେ ମତେ ହିଁ ଚୋଟ ମାରିବ, ଚୋଟ।
ଆଚ୍ଛା ଭାଇ, ବୁଝିଲି ବୁଝିଲି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି।
ଆଉ ଋତୁଟା ହେଲା ପରେ ତାକୁ ମୁଁ ବଦନାମ ଗଳିର ମହାରାଣୀ ସଜେଇଦେବି। ତାକୁ ମୁଁ ଏମିତି ବଦନାମ କରିବି ଯେ ତାକୁ କେହି ବି ବାହା ହେବେନି। ଯା ଶଳା, ଆରେ ତୁ ବାହା ହବୁ କି? ବଡ ସୁନ୍ଦର ଟୋକିଟା ହେଇଛୁ।
ମୁଁ ଗୋଟେ ଭାଇ।
ତୁ ବାହା ହେଇଛୁ? ଆଚ୍ଛା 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 ଆଚ୍ଛା। ତାକୁ ଏମିତି ମୁଁ ରେପ୍ କରିବି ଯେ ତାକୁ କେହି ବି ବାହା ହେବେନି। ରୋଜି ଭଉଣୀ ମୋ ପାଖରେ ରହିବ ଆଉ ସମ୍ପତ୍ତିରେ ଭାଗ ନବ।
What an idea, sir!
ଚୁପେ ଶଳା, ତୁ ତ ଯାହା ପଇସା ନେଲୁ ନେଲୁ, ତତେ ମୁଁ କଣ କହିଥିଲି? କଣ କହିଥିଲି? ସେ ବୁଢା ମୁହଁରେ ଏସିଡ୍ ପକେଇବାନି, ହେଲେ ତୁ ରୋଜି ମୁହଁରେ ପକେଇ ଦେଇ ଚାଲି ଆସିଲୁ। ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ
ଜାଣିନଥିଲି ଭାଇ, ତମ ଡାଡ ଆସି ମୋ ସାମ୍ନାରେ ଠିଆ ହେଇଛ ବୋଲି।
ଚୁପେ ଶଳା, ଯାହା ତ ଟଙ୍କା ନେଲୁ ନେଲୁ, ହେଲେ ତୋର କଣ କହୁଥିଲୁ ତୋ ନାଁଟା? ତୋ ନାଁ ଲାଲା?
ହଁ।
ତୋ ବାପା ନାଁ କଣ? କଟକପୁରୀ। କାଇଁ ବ୍ରହ୍ମପୁର ଲଗେଇଥିଲୁ, ଭଲ ଲାଗିଥାନ୍ତା। ଆଉ ତୋ ଜେଜେ ନାଁ କଣ? ଯୋଗେଶ। ତୋ ସାନ ଭାଇ ନାଁ କଣ? ସେ ଯୋଉ ବାଙ୍ଗାର ଢେଙ୍କାନାଳ। ତୋ ବୋଉ ନାଁ ପଞ୍ଚମ ଦେଇଦେଲୁ, ଭଲ ଲାଗିଥାନ୍ତା।
ସେ ଭଲ ନାହିଁ।
ଭଲ ନାହିଁ? ଶଳା, ସେ ବୁଢାର ଏବେ ଅବସ୍ଥା କଣ ହେଇଛି ଯାଇ ମୁଁ ଦେଖେ। ଯଦି କିଛି ତ ହେଇଥିଲେ ଭଲ କଥା, ପୁଣି ପିତୃଭକ୍ତ ପୁତ୍ର ହିସାବରେ ପୁଣି ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
ତମ ଡାଡ ପୁରା ଆଖି ଦିଟା ନଷ୍ଟ ହେଇଯାଇଛି।
ଦେଖେ କଣ ହେଇଛି, ମେଡିକାଲ ଯାଇ ଦେଖିଲା ପରେ ସବୁ ଜଣା ପଡିବ। ତୁ ଯିବୁ କି ମୋ ସାଙ୍ଗରେ?
ନା।
ମୁଁ ମେଡିକାଲ ଯାଇ ଦେଖେ ମୋ ଡାଡର ଅବସ୍ଥା କଣ ହେଇଛି। ଯଦି କିଛି ହେଇଥାଏ ତାହେଲେ ଡକ୍ଟରକୁ କହି 5 6ଟା ବିଷ ଇଞ୍ଜେକ୍ସନ ଦେଇ ମାରିଦେବି।
ତମ ପରି ପୁଅ ଜଗତେ ନାହିଁ।
Money, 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 money is better than sunshine, sweeter.